ଆନ୍ଧ୍ରପ୍ରଦେଶ ନେଲ୍ଲୁର ଜିଲ୍ଲା କାଣ୍ଡୁକୁରୀରେ ବଡ଼ ଅଘଟଣ। ଚନ୍ଦ୍ରବାବୁ ନାଇଡୁଙ୍କର ରାଲି ସହ ସାଧାରଣ ସଭା ବେଳେ ଦଳାଚକଟାରେ ଗଲାଣି 8 ଜଣଙ୍କର ଜୀବନ। ସମସ୍ତେ ମୃତକ ଟିଡିପି କର୍ମୀ। ଅନେକ ଆହତ ହୋଇଥିବାର ସୂଚନା। ଚାଲିଛି ଉଦ୍ଧାର କାର୍ଯ୍ୟ। ଓଡ଼ିଶା ଆସି ପୁଣି ନବୀନଙ୍କୁ ଧୁଲେଇ କଲେ ବିଜେପି ସଭାପତି ନଡ୍ଡା। କହିଲେ, ରାଜ୍ୟରେ କିଏ ଚଳାଉଛି ସରକାର, କରିବି ତଦନ୍ତ। ମୁଖ୍ୟମନ୍ତ୍ରୀ ଅନ୍ତରାୟ ସାଜିଥିବାରୁ ଓଡ଼ିଶାରେ ଲାଗୁ ହୋଇନି ଆୟୁଷ୍ମାନ ଯୋଜନା। ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ବି ମାଗିଲେ ଜବାବ। ତୁମୁଡ଼ି ବନ୍ଧ ଓ ବାଣପୁରରେ ନଡ୍ଡାଙ୍କ ସଭା ମଞ୍ଚରୁ ସିଧା ନିଶାନା। ଧର୍ମେନ୍ଦ୍ର କହିଲେ, ଓଡ଼ିଆ ଜାତି କାହା ଜାଗିର ନୁହେଁ, ପ୍ରଜାତନ୍ତ୍ରରେ ଶୋଭା ପାଏନି ବାହାସ୍ଫୋଟ। ବୈଜୟନ୍ତ କହିଲେ, ଜଣାପଡ଼ିଗଲାନି ଧୃତରାଷ୍ଟ୍ରଙ୍କର କୁଶାସନ, ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଲେଣି ରାଜ୍ୟବାସୀ। ରାୟଗଡ଼ାରେ ରୁଷ ସାଂସଦଙ୍କ ମୃତ୍ୟୁ ପଛର କଣ କାରଣ ଜାଣିବାକୁ 24 ଘଣ୍ଟା ଧରି ରୁଷ ଦମ୍ପତି ଓ ଗାଇଡଙ୍କୁ କ୍ରାଇମବ୍ରାଞ୍ଚର ଖୋଳତାଡ଼। ଦିଲ୍ଲୀ ଏମ୍ସକୁ ପଠାଯାଇପାରେ ଭିସେରା ରିପୋର୍ଟ। ଓଡ଼ିଶାରେ ବିଦେଶୀ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇ ଚିନ୍ତାରେ ହାରୋ। ଗିରଫ ପରେ ଜେଲ୍ ଗଲେ ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଳା। ଆୟଠାରୁ 191% ଅଧିକ ସମ୍ପତ୍ତି ଅର୍ଜିଥିବା ଭିଜିଲାନ୍ସ ରିପୋର୍ଟ। ବାଲେଶ୍ୱରରେ 5ଟି ଫ୍ଲାଟ୍, ଭୁବନେଶ୍ୱର, ସୋନପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଠାବ ହୋଇଛି 11 ପ୍ଲଟ୍। ଚୀନ ଫେରନ୍ତା ସବୁ ଯାତ୍ରୀଙ୍କର ହେବ ବାଧ୍ୟତାମୂଳକ ଆରଟିପିସିଆର ଟେଷ୍ଟ। 2 ଦିନରେ ବିଭିନ୍ନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 39 ଯାତ୍ରୀ କୋଭିଡ ପଜିଟିଭ ପରେ ବଢ଼ିଲା ଟେନସନ। ଏଣେ ବିଶ୍ୱକପ୍ ହକି ବେଳେ ରାଜ୍ୟରେ ସଂକ୍ରମଣ ମୁକାବିଲା ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଅହମ୍ମଦାବାଦ ହସ୍ପିଟାଲ ଯାଇ ଅସୁସ୍ଥ ମାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେଡିକାଲ କର୍ତ୍ତୃପକ୍ଷଙ୍କଠାରୁ ବୁଝିଲେ ମାଙ୍କର ସ୍ୱାସ୍ଥ୍ୟାବସ୍ଥା। ଗତ ରାତିରେ ଅସୁସ୍ଥ ଅନୁଭବ କରିବାରୁ ହୀରାବେନଙ୍କୁ ଭର୍ତ୍ତି କରାଯାଇଥିଲା ମେଡିକାଲରେ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଏବଂ ବଦଳିବ ବହୁ ଚର୍ଚ୍ଚିତ ରାମେଶ୍ୱର ପମ୍ବନ ରେଲୱେ ବ୍ରିଜର ରୂପରେଖ। 72.5 ମିଟର ଲମ୍ବର ସ୍ପାନ୍ ଉପରକୁ ଉଠିବ ପୋଲ, ତଳେ ଯାଇପାରିବ ଜଳଜାହାଜ। ରେଳ ବିକାଶ ନିଗମ ପକ୍ଷରୁ ଚାଲିଛି କାମ, ଆର ବର୍ଷ ଶେଷ ସୁଦ୍ଧା ସାରିବାକୁ ଲକ୍ଷ୍ୟ।